ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଅଛି ନୟାଗଡ଼ରେ। ଆପଣମାନେ ତ ଜାଣିଥିବେ, ମୁଁ ବାହାରି ପଡ଼ିଥିଲି 12 ଦିନ ଯାତ୍ରାରେ, କିନ୍ତୁ ମୁଁ ଯେହେତୁ ନୟାଗଡ଼ରେ ଅଛି ତ ମୁଁ ଭାବିଲି ନାଇଁ, ଆଗକୁ ଗଣେଶ ପୂଜା ମଧ୍ୟ ଆସୁଛି, ତ ସେଇ କଥାକୁ ପରେ ଡିସ୍କସନ କରିବା। ଆଜିର ଟପିକ ହଉଛି ଆମେ ଯିବା ସିମିଳି ୱାଟରଫଲ୍। ତ ଏଇଟା ଏବେ ବର୍ଷା ଦିନ ଚାଲିଛି, ତ ଆପଣମାନେ ନିହାତି ଭାବରେ ଗୋଟେ ୱାଟରଫଲ୍ ଖୋଜୁଥିବେ ଯାଇକି ଗାଧେଇବା, ଟିକେ ମସ୍ତି କରିବା ପାଇଁ, କାରଣ ବର୍ଷା ଦିନେ ହିଁ ଆମେ ୱାଟରଫଲ୍ ବୁଲି ପାରିବା, କାରଣ ଖରା ଦିନ ତ କୋଉ ଝରଣାରେ ପାଣି ରହେନି। ତ ସେଥିପାଇଁ ନୟାଗଡ଼ ପାଖରେ ଥିବା ଗୋଟେ ୱାଟରଫଲ୍, ଯାହାର ନାଁ ହଉଛି ସେମିଳି ୱାଟରଫଲ୍, ଯୋଉଟାକି 2-3 ବର୍ଷ ହେଲା ଭାଇରାଲରେ ଚାଲିଛି। ତ ଭାବିଲି ନାଇଁ, ଚାଲନ୍ତୁ ଆଜି ଆପଣମାନଙ୍କୁ ଟୋଟାଲ ଲୋକେସନ, କେମିତି କଣ ଯିବେ, କେମିତିଆ ପାଣି ଅଛି, ଆଜିକା ଡେଟ୍ରେ ମଧ୍ୟ କେମିତି ପାଣି ଅଛି, ତ ତାକୁ ଅନୁମାନ କରିକି ଆପଣମାନେ ଆସିକି ଆରାମସେ ଗାଧେଇକି ମସ୍ତି କରିପାରିବେ। ତ ନୟାଗଡ଼ ଠାରୁ ଶିମିଳିର ଦୂରତା ହଉଛି ମାତ୍ର 20 କିଲୋମିଟର। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଯିବା, କୋଉ କୋଉ ରାସ୍ତାରେ ଯିବା। ଆଉ ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି, ତ ଭୁବନେଶ୍ୱରରୁ ମୁଣ୍ଡା 100 କିଲୋମିଟର ହେଉଛି ଶିମିଳି ୱାଟରଫଲ୍। କିନ୍ତୁ ଆମେ ନୟାଗଡ଼ରୁ ଯାଉଛୁ, ତ ମୁଁ ନୟାଗଡ଼ରୁ 20 କିଲୋମିଟର ପଡ଼ିବ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତ ଆପଣମାନଙ୍କୁ ନୟାଗଡ଼ ଆସିବା ପାଇଁ ଆଉ ପଡ଼ିବନି, ଅଧାରୁ ଆପଣମାନେ କଟିଯିବେ। ଆଉ ଏଇଠି ପଛରେ ଅଛି ଆମ ପାଇଁ ବଡ଼ ଆମ ନୟାଗଡ଼। ଡବୁଲ ଅଛି ମୋ ସହିତ। ଚାଲନ୍ତୁ, ଡବୁଲକୁ ନେଇକି ଆଜି ଆମେ ଯିବା।
କଥା କହୁଛି, ମୁଁ ନାହିଁ ତା ସହିତ, ମତେ ଦେଖାଯାଉନି।
ଆଉ କଣ? ତ ଡବୁଲକୁ ନେଇକି ଚାଲନ୍ତୁ, ଆଜି ଯିବା ଆମେ ଶିମିଳି ୱାଟରଫଲ୍। ଏଇ ଜାଗାଟା ବହୁତ ବଢିଆ ଲାଗିଲା। ମାନେ ଆମେ ଏବେ ଯାଉଥିଲୁ, ସାମ୍ନାରେ ଅଛି ରାଜପାଟଣା ଗାଁଟା, ସାମ୍ନା ଆମ ଗାଁ, ସେପଟେ ଆମ ଗାଁ ଅଛି। ତ ସବୁଆଡ଼େ ପୁରା ମେଘ, ବର୍ଷା ଛେଚୁଛି। ଆମେ ଏବେ ଏପଟୁ ନୟାଗଡ଼ରୁ ଆସିଲୁ, ପଛପଟୁ କଣ କେତେ ସୁନ୍ଦର ଲାଗୁଛି, ବାଦଲ, ତାପରେ ବ୍ଲୁ ଆକାଶ, ତାପରେ ଆମେ ଏପଟ ସବୁ ଟୋଟାଲ କଳା। ଆମେ ଏବେ ଯୁଆଡ଼େ ଯାଉଛୁ ଶିମିଳି, ସିଆଡ଼େ ପୁରାପୁରି ବର୍ଷା ଛେଚୁଛି। ହଉ ଚାଲ ଯିବା, ଦେଖିବା କଣ ହଉଛି। ଆଉ ଡବୁଲ ବାବୁ ଆମର ଡ୍ରାଇଭିଂ କରୁଛନ୍ତି, ଆମେ ତାଙ୍କ ପଛରେ ବସିଛୁ।
ନାଇଁ, ସତ କଥା କହିବି, ଆଗ ଚକା ଟେକିଦେବି ହେଲେ ତୁ ପଛ ପଟୁ ଗିରି ପଡ଼ିବୁ।
ଆଉ ମୁଁ ସକାଳୁ ଜମାରୁ କିଛି ହେଲେ ଖାଇନଥିଲି, ମୁଁ ଶୋଇଥିଲି। ଡବୁଲ ଆସିଲା, କହିଲା ଟିକେ ବ୍ଲଗ୍ କରିବା, ତ ସେଥିପାଇଁ ଆମେ ଯାଉଥିଲୁ ତ ଗୁପଚୁପ ଟିକେ ଖାଇବା। ସକାଳୁ କିଛି ଖାଇନି ଯେହେତୁ। ଆଉ
ରାଜପାଟଣା ଫେମସ ଗୁପଚୁପ।
ହୁଁ, ଯୋଉମାନେ ବି ରାଜପାଟଣା ଦେଇକି ଯାଉଛନ୍ତି, ନିହାତି ଭାବରେ ଭାଇନା ପାଖରେ ଟିକେ ଗୁପଚୁପ ଖାଇ ଦେଇକି ଯିବେ। ଆଉ ଏବେ ଆମକୁ ବର୍ଷାର ସମ୍ମୁଖୀନ କରିବା ପାଇଁ ପଡ଼ିଲା। ବର୍ଷା ପକେଇଲାଣି ଖତରନାକ। ଗୁପଚୁପ ଖାଇକି ଆସିଲା ପରେ ବର୍ଷା ପକେଇଲାଣି ବହୁତ ଜୋରରେ। କିନ୍ତୁ ଆମେ ଯେହେତୁ ୱାଟର ପାର୍କ ଯାଉଛେ, ୱାଟର ପାର୍କ ନୁହଁ, ମାନେ ନ୍ୟାଚୁରାଲ ୱାଟର ପାର୍କ, ତ ସେଥିପାଇଁ ବର୍ଷାକୁ ଖାତିର କରିବାନି, ଆମେ ମାଡ଼ି ଚାଲିବା। ବର୍ଷାରେ ବର୍ଷାରେ ଆମକୁ ଆଉ ଦି ଜଣ ମଧ୍ୟ ଜଏନ୍ କଲେଣି, କିନ୍ତୁ ଗାଡ଼ି ଷ୍ଟାର୍ଟ ହଉନି।
ଲାଜ ଲାଗିବା କଥା, ଏମିତି ପେଲୁଛି ଏଠି ମିଟନ।
ହଁ, ଷ୍ଟାର୍ଟ ହେଇଗଲା।
ପେଲିକି ଗାଡି ଷ୍ଟାର୍ଟ କରିଦେଲେ, ଚାଲାକିଆ ମିଟନଟା।
ଆଉ ଯେମିତିକି ବର୍ଷା ତ ପକଉଛି, ବର୍ଷା ବନ୍ଦ ହଉନି, ଆମ ପାଖରେ ଟାଇମ୍ ମଧ୍ୟ ନାହିଁ। ସେଥିପାଇଁ ସେମାନେ ତ ଦେଖୁଛନ୍ତି ସମସ୍ତେ ଓଦା ଏଠି, ସମସ୍ତେ ଓଦା। ଆମେ ଏବେ ସବୁ ଜରି ସେଫ୍ଟି ଜରି ମୋ ପାଖରେ ଗୋଟେ ଥିଲା, ତ ମୁଁ କହିଲି ନାଇଁ, ଇମ୍ପୋର୍ଟାଣ୍ଟ ଜିନିଷ ଡ୍ରୋନ୍ ଫ୍ରୋନ୍ ସବୁ ଆଗ ଜରିରେ ଭର୍ତ୍ତି କରିବା।
ଖୁସି ଲାଗୁଛି, ଖୁସି।
ଆଉ କଣ ଅଛି କି ଆଗ ପଟେ ଦେଖିଲୁ? ପାୱାର ବ୍ୟାଙ୍କଟା।
ପାୱାର ବ୍ୟାଙ୍କଟା।
ପାୱାର ବ୍ୟାଙ୍କଟା ଆଗ ପଟକୁ ନେଇ ପଛ ପଟକୁ ଜରି ଭିତରେ ସବୁ ଭର୍ତ୍ତି କର। ଜରି ଭିତରେ ମୋବାଇଲ ଫୋବାଇଲ ଯିଏ ଯାହାର ରଖିଛ ସବୁ ଭର୍ତ୍ତି କରିଦିଅ।
ଏମାନେ ଚାଲାକ ଖବରରେ ମୋବାଇଲ କେହି ଆଣିନାହାନ୍ତି।
ଏମାନେ ଦିଟା ଯାକ ମୋବାଇଲ ଫୋବାଇଲ କେହି ଆଣିନାହାନ୍ତି। ହଉ ତମେ ଚାଲ, ଆମେ ଯାଉଛୁ, ହେଲା ଚାଲ।
ଏ ରୁହ ରେ।
ହଉ ଯାଆନ୍ତୁ ରେ।
ମିଶିକି ଯିବାରେ ସାଙ୍ଗ, ମିଶିକି ଗଲେ ଯୋଉ ମଜା ଅଛି, ଆଉ ଅଲଗା ଅଲଗା ଗଲେ ମଜା ଅଛି।
ହଉ ଚାଲ ଚାଲ।
ପକା କାନ୍ଧରେ।
ଆଉ ଟେନସନ ନାହିଁ, ତୁ କାନ୍ଧରେ ପକା, ମଝିରେ ରଖିଦେ ତୁ, ମଝିରେ ମଝିରେ ରଖ।
ଭାଇ ବର୍ତ୍ତମାନ କବୀର ସିଂ ବର୍ତ୍ତମାନ ଗାଡି ଆଣିଲେ।
ଓଇ, ଚାଲ ରେ, ଆରାମସେ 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 ଡବୁଲ। ହଁ। ଆଉ ଆପଣମାନେ ଗଲାବେଳେ ଶିମିଳି ଯଦି ଆପଣମାନେ ଆମର ନୟାଗଡ଼ରୁ ଗୋଡ଼ିପଡ଼ା ଦେଇକି ଯାଉଛନ୍ତି, ତ ଗୋଡ଼ିପଡ଼ା ପୂର୍ବରୁ ତାଙ୍କ ଗୋଡ଼ିପଡ଼ା ବ୍ରିଜଟା ଆପଣମାନେ ଦେଖିବେ, ଯୋଉଟାକି 4 ବର୍ଷ ହେଇଯିବ ପଛକେ ଭାଙ୍ଗିକି ପଡ଼ିଲାଣି, ଏବେ ଯାଏଁ ସଜ ହେଇନି, ଏବେ ବି କାମ ଚାଲିଛି ଆହୁରି।
ଆହୁରି 20 ବର୍ଷ ପରେ ହବ ଜାଣିଛ ଯାହା ଜଣା ପଇଲା।
ଆଁ? ଆରେ ମିଟନ, ଏଇଟା କେତେ ବର୍ଷ ହେଲାଣି ଏମିତି ଭାଙ୍ଗିକି ପଡ଼ିଲାଣି?
ଏ ମିଟନ।
ମିଟନ, ଏଇଟା କେତେ ବର୍ଷ ହେଲା ବନ୍ଦ ହେଲାଣି? 2 ବର୍ଷ ଅଧିକ ହବରେ। ହଁ, ହଉ ତାହେଲେ। ଆଉ ବର୍ଷା ତ ଏବେ ଛାଡ଼ିଗଲା, କିନ୍ତୁ ଶୀତ କରୁଛି ବହୁତ ଜୋରରେ। ଏବେ ଆମକୁ ବାଟରେ ଆଉ ଜଣେ ଭାଇ ଆମର ଜଏନ୍ କଲେ। ଆମ ଦିଲ ବହୁତ ବଡ, ଯେତକ ଆସିବ ସମସ୍ତଙ୍କୁ ଆମ ଦିଲରେ ଆମେ ଜାଗା ଦବୁ। ବାଟରେ ଯେତେ ଜଣ ଆସିବ ସମସ୍ତଙ୍କୁ। ଭାଇ ଆସ, ଯିବ, ଆସ, ଶିମିଳି ଯିବା ଶିମିଳି। ଏବେ ଆମେ ଦୁଇ ବାହାରିଥିଲୁ ନୟାଗଡ଼ରୁ, ଡବୁଲୁ ଆଉ ମୁଁ।
ତାପରେ ଆଉ ଦି ଜଣ ଆସିଲେ, ତାପରେ ଆଉ ଜଣେ। ଆସ ଆସ, ହଁ, ତେଲ ପକ, ଟାଙ୍କି ଫୁଲ କରିକି ଆସ। ଏପଟେ ଆମର ଗୋଡ଼ିପଡ଼ା ପେଟ୍ରୋଲ ପମ୍ପ। ଆଉ ଆପଣମାନେ ଯଦି ସ୍ୱର୍ଣ୍ଣକୋଳୁ ପଟୁ ଆସିବେ, ତ ଆପଣମାନେ ଏଇ ଜାଗାରେ ଆସିକି ମିଶିବେ। ଏଇଟା ହେଉଛି କ'ଣ ବଡ଼ କୁଟୁଣୀ, ଏଇ ଯୋଉ ବଡ଼ କୁଟୁଣୀ ଲେଖା ହେଇଛି। ସ୍ୱର୍ଣ୍ଣକୋଳୁରୁ ଆସିଲେ ଏପଟୁ, ନୟାଗଡ଼ରୁ ଆସିଲେ ଏପଟୁ। ତାପରେ ଏଇଠୁ ଆପଣମାନେ ଯିବେ ଶିମିଳିକୁ। ଆଉ ମିଟନ, ଏ ଆକାଶଟା ଆଜି କେମିତି ଲାଗୁଛି କହିଲୁ?
ଭଲରେ, ବହୁତ ବହୁତ ଖୁସମୟ।
ଦେଖନ୍ତୁ ଆଜି ଭାଇ ଆକାଶଟା, ଆଜି ପାଗଟା ପୁରା ମୋବାଇଲ। ବର୍ଷା ମାଡ଼ ଖାଇଲି ସିନା, ଆଜି ଆକାଶଟା ପୁରା ଜନ୍ନତ ପରି ଲାଗୁଛି।
ଭିଡିଓ ସୁଟିଂ ହଉଛି।
Video shooting. ଆଉ ଶିମିଳି ଯିବା ବେଳେ ଆପଣମାନେ ଗୋଟେ ବହୁତ ସୁନ୍ଦର ରୋଡ, ଯୋଉଟାକି 3-4 କିଲୋମିଟର ରାସ୍ତାରେ ଆପଣମାନେ ଦେଖିବାକୁ ମିଳିବ ଖଳି ସାହି, ଟୋଟାଲ ଜଙ୍ଗଲ। ରାଇଟ୍ ସାଇଡ୍ରେ ସବୁଆଡ଼େ ଫସଲ ଦେଖିବେ ଆପଣମାନେ, ଫସଲ ଫସଲ ହେଉଛି, ତା ସହିତ ଟୋଟାଲ ଜଙ୍ଗଲ, ଦି ପଟେ ଗଛ, ଯୋଉଟାକି ଆପଣମାନଙ୍କୁ ଭୁବନେଶ୍ୱରରେ ଦେଖିବାଟା ସ୍ୱପ୍ନ। ମାନେ ଏମିତି ଦି ପଟେ ରୋଡ ସାଇଡ୍ରେ ଗଛ ଥିବ, ଆପଣ ପୁରା ଛାଇ, ଉପରେ ଯେତେ ଜୋର ଖରା ହେବ ପଛକେ ତଳକୁ ଛାଇ, ଏମିତିଆ ରୋଡ ଦେଖିବାଟା ସ୍ୱପ୍ନ ଭୁବନେଶ୍ୱରରେ, କିନ୍ତୁ ଆମ ନୟାଗଡ଼ରେ ଦେଖିବା ପାଇଁ ମିଳିବ। ଯୁଆଡ଼େ ଅନେଇବ ଖାଲି ଗ୍ରୀନ୍ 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 ଭିତରେ ଆମେ ଯାଉଛୁ। ଆଉ ଶିମିଳି ଯିବା ରାସ୍ତାରେ ମଧ୍ୟ ଆପଣମାନଙ୍କୁ, ଏଇଟା ତ ଶିମିଳି ଗାଁଟା ଦେଖନ୍ତୁ, ଏଇଟା ମୟୂର ଦେଖନ୍ତୁ, ଏଇଠି ଗୋଟେ, ସେ ସାମ୍ନାରେ ଆଉ ଗୋଟେ। ତ ମୟୂର ଆପଣମାନଙ୍କୁ ବହୁତ ସାରା। ହଁ, କାରଣ ଏଇ ଗାଁଟା ହଉଛି ଶିମିଳି, ଏଇ ଯୋଉ ପଛ ଗାଁଟା, ଆଉ ସାମ୍ନାରେ ହଉଛି ଝରଣାଟା। ଆଉ ଚାଲ। ନାଇଁ ନାଇଁ, ସେଟା କୁକୁଡ଼ା, କୁକୁଡ଼ା ଗୁରା ସେଠି, କୁକୁଡ଼ା ଗୁରା ଅଛନ୍ତି। ଚାଲ। ଆଉ ଯେମିତିକି ଆମେ ଏବେ ପଳେଇ ଆସିଲୁ। ଆପଣମାନେ ଯଦି ଭୋଜି କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇ ସାମ୍ନାଟା ହେଉଛି ଶିମିଳି ଝରଣା, ଏଇଠି ଆଉ ଟିକେ ବାଟ। ଆଉ ଏଇଠିକିନା ଆପଣମାନେ ଭୋଜି ଭୋଜି କରିପାରିବେ, ସବୁ କିଛି କରିପାରିବେ। ବହୁତ ବଡ଼ ପାର୍କିଂ ଏରିଆ। ସିଜନ୍ ଟାଇମ୍ରେ ତ ଏଠି ଷ୍ଟଲ୍ ମଧ୍ୟ ଲାଗେ, ଯାହାକି ଏରା ସବୁ ଭାଙ୍ଗି ଯାଇଛି ଏବେ, କିନ୍ତୁ ସିଜନ୍ ଟାଇମ୍ରେ ଏଠିକିନା ଆସିକି ଲୋକ ଷ୍ଟଲ୍ ଲଗାନ୍ତି, ବହୁତ ସାରା ଲୋକ ଆସନ୍ତି, ଟୁରିଷ୍ଟ ମଧ୍ୟ ଅଛନ୍ତି। ତ ଆଉ ମୁଁ ଦୋକାନ କହୁଥିଲି, ଦୋକାନ ଟିକେ ଭିତରକୁ ପଳେଇ ଆସିଛି ବୋଧେ, ସେଇ ବାଟରେ ଆଉ ରହୁନି। ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି। ଆଉ ଶିମିଳିରେ ଏବେ କାମ ଚାଲିଛି, ଯୋଉଟାକି ବହୁତ ବଢିଆ ଝରଣା। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ ଯେ ନାଇଁ, ଆମେ କାମ କରିବା, ଆକୁ ଉପରକୁ ନବା, ଲୋକଙ୍କୁ ଦେଖେଇବା। ତ ସେଥିପାଇଁ ଏରା ସବୁ କାମ ଚାଲିଛି। ମତେ ଲାଗୁଛି ଏଇଟା ଗୋଟେ ଯାହା ବି ହବ, ହେଲା ପରେ ଆପଣମାନେ ଦେଖିବେ। ଆଉ ମୁଁ ତ ଜାଣିନି, ମୁଁ କଣ ପାଇଁ କହିବି ଆଗୁଆ କିଛି ଓପିନିଅନ ଦେବି କଣ ପାଇଁ?
ଆରେ ସାଙ୍ଗ, ଏଟା ଭାଇରାଲ ତୁ କରିଥିଲୁ ପରା।
ହଉ ଚାଲ, ନାଇଁ, ସେମିତି କହିଲେ ଭଲ ନୁହଁ, ଚାଲ।
ନା ରେ ସାଙ୍ଗ, ଆରେ ଏଟା ଗୋଟେ ଗର୍ବର କଥା। ଯାହା ହଉ, ଆମ ଗାଁରେ ତୁ ଗୋଟେ ବିଶିଷ୍ଟ 50K ବାଲା ନା ଏଟା କଣ ହଜାରି ବାଲା ୟୁଟ୍ୟୁବର, ଯାହା ହଉ।
ଅଧିକ ଟେକିଦେଲା, ପଡିବୁ।
ଆମ ନୟାଗଡ଼ ମାଟିର ଗର୍ବ ତୁ।
ରେଡି, ତାର ଭଲ କାମ ହଉଛି, ଆଗକୁ ଭଲ ଦେଖାଯିବ ନା? ଲୋକ ଯେଉଁମାନେ ଉପରକୁ ନ ଯାଇପାରିବେ, ତଳୁ ଏଇଠି ବସିକି ଗାଧେଇ ପାରିବେ। ରେଡି, ଚାଲ ଭାଇ। ଭୁବନେଶ୍ୱରରୁ ଆସିକି କେମିତି ଲାଗିଲା? ଭୁବନେଶ୍ୱରରୁ ଆସିକି କେମିତି ଲାଗିଲା ନୟାଗଡ଼ରେ? ରେଡି ଭାଇ ଆମର ପଟିଆରୁ ଆସିଛନ୍ତି, ଆଉ ଆଗକୁ ମଧ୍ୟ ଭାଇ ଆସିଛନ୍ତି। ଡବୁଲୁ ସାଙ୍ଗ ଦି ଜଣ ମଧ୍ୟ ଆସିଛନ୍ତି। ଏ ଦେଖିକି ଆସ ରେ ଭାଇ, ଏ ଦେଖିକି ଆସ, ଦେଖିକି ଦେଖିକି। ସାଙ୍ଗ ଡବୁଲୁ, ସେ କହିଦେ ମୋ ସାଙ୍ଗ।
ଭାଇ ଆମର, ଯାଉ ଭାଇ ଆମର ବି ଆସେ। ଭାଇ ପଡିଗଲି। ଯାଉ, ସାଙ୍ଗଟା ମୋର ଆସି କେମିତି ଲାଗିଲା କହ ଟିକେ ଶିମିଳିଟା ଆମ ଅଡିଏନ୍ସ।
ଉପରେ ଦେଖେଇ।
ଉପରେ ଦେଖେଇଦବ।
ଡବୁଲୁ, ସିଏ କଣ ଉପରେ ଦେଖିବେ କହିକି ପଳେଇଲା ଆଉଥରେ।
କଣ କରିବା, ସାଙ୍ଗଟା କହିଲା ବିକଳିଆରେ ଅଛି, ମୁଁ ପଳଉଛି। ମୁଁ କହିଲି ଯାହାରି।
ଆଉ କହିଲେ ଉପରେ ଦେଖେଇଦେବେ ବୋଲି। ଆଉ ଏବେ ଦେଖିପାରୁଥିବେ ଝରଣା ପାଣି ଭାଇ କେତେ ଜୋରରେ ଆସୁଛି ଦେଖ, ଏଇଠି ଯାଇକି ପଡୁଛି। ଆପଣ ଏଇଠି ମଧ୍ୟ ଗାଧେଇ ପାରିବେ। ଏଇଠି ଅଣ୍ଟରୁ ଅଣ୍ଟେ ଉପରେ ପାଣି ରହେ। ଉପରୁ ଦେଖନ୍ତୁ କେତେ ଜୋରରେ ପାଣିଟା ଯାଉଛି, ଆହୁରି ଉପରକୁ ମଧ୍ୟ ଅଛି, ଆମେ ସେଇଠି ଗାଧେଇବା। ଆଜି ହଉଛି 4 ସେପ୍ଟେମ୍ବର 2024। ଆଜି ମାନେ ଏତେ ଜୋରରେ ପାଣି ଆସୁଛି ଶିମିଳିରେ, ଆପଣଙ୍କ ଦିଲ ପୁରା ଖୁସି ହେଇଯିବ। ମୁଁ ଦେଖାଉଛି, ଦେଖ କେତେ ଜୋରରେ ପାଣି ଆସୁଛି ଭାଇ ରେ, ପାଣି ପୁରା ଗୋଟେ ଖତରନାକ ଭାବରେ ଆସୁଛି। ପାଣିର ସ୍ରୋତ ଦେଖ କେତେ ଅଧିକ। ଆଉ ବହୁତ ସାରା ଲୋକ ମଧ୍ୟ ବାହାରୁ ଆସିକି ଗାଧଉଛନ୍ତି। ଇଏ ତ ଆମ ନୟାଗଡ଼ରେ କାହିଁ ଲାଗୁନାହାନ୍ତି, ଭୁବନେଶ୍ୱରରୁ ସବୁ ଆସିଛନ୍ତି। ଆଉ ଆମେ ବି ଏବେ ଗାଧେଇବା, କିନ୍ତୁ ତା ପୂର୍ବରୁ ଏଇ ଜାଗାରେ ଗୋଟେ ଆମେ ଡ୍ରୋନ୍ ସଟ୍ ନେବା। କଣ କହୁଛ? ଡ୍ରୋନ୍ ସଟ୍ ଗୋଟେ।
ପାଖକୁ ଯାଉଛି, ପାଣିର ପ୍ରେସର ଦେଖ ଭାଇ। ଏ ମୋ ଚଷମା ଲ ତପନ, ଚଷମା ଲ। ତୁ ଆସିବୁନି ଆଡ଼େ, ମୁଁ ଏକା ଯାଉଛି। ପାଣି ମତେ ପାଣି ପେନି ଦବ। ଆଉ ଶିମିଳିର ଉପରକୁ ତ ଆହୁରି ବି ଯାଏ, ମାନେ ଆହୁରି ବି ୱାଟରଫଲ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ତା ଉପରକୁ ଆହୁରି ମଧ୍ୟ ଅଛି, କିନ୍ତୁ ଆମେ ଆ ଉପରକୁ ଯାଉନୁ। ବହୁତ ସାରା ଭାଇ ମଧ୍ୟ ଆସିଛନ୍ତି ବାହାରକୁ ଗାଧୋଇବା ପାଇଁ। ଆଉ ଲୋକାଲ ଆମେ ଏତିକି ଗୋଟେ ଗ୍ରୁପ୍ ଆସିଥିଲୁ, ଆଉ ଯେତିକି ଗ୍ରୁପ୍ ସବୁ ବାହାରୁ ଆସିଛନ୍ତି। ଆହୁରି ବି ଲୋକ ଆସିଲେଣି, ଦେଖନ୍ତୁ, ଆହୁରି ମଧ୍ୟ ଲୋକ ଆସିଲେଣି, ବହୁତ ସାରା ଲୋକ ଆସୁଛନ୍ତି। ଆପଣମାନେ ମଧ୍ୟ ଆସିପାରିବେ, ଗାଧେଇକି ଆରାମସେ ମଜାମସ୍ତି କରିକି ଯିବେ। କ'ଣ ଆପଣମାନଙ୍କୁ ପୁରାପୁରି ଗାଉଁଲି ଫିଲ୍ ଆସିବ। ଗାଁରେ ଦେଖିପାରୁଥିବେ, ଟୋଟାଲ ଗାଈ ପୁରାପୁରି ଗଦା ହେଇଛନ୍ତି ଗାଁରେ, ପୁରା ଗାଈ ଗୋଠ ପୁରା ଯାଉଛନ୍ତି, ପୁରା ରାସ୍ତା କଭର କରିକି, ପୁରା ଗାଉଁଲି ଫିଲ୍ ଆସିବ। ଓ ଭାଇ, ମଜା ଆସିଗଲା।
ଗାଡ଼ି ପେଲିବା ଲୋକ।
ସେତେବେଳେ ତ ଆପଣ ଗାଈ ଦେଖିଲେ, ଏବେ ଦେଖନ୍ତୁ ଛେଳି ପ୍ରବଳ। ଭାଇ ଆମର ହସିଲେ ମାନେ ଫସିଗଲେ।